ତ 22 ତାରିଖରେ ଓପନିଂ ହେଲା ଆଉ ସବୁ ପ୍ରକାର ଦୋଳି ବି ପଡ଼ିଛି। ଆଉ ଯାତ୍ରା ଯେମିତି ହେବା କଥା ହେଉଛି। ବହୁତ ଦିନ ପରେ କୋରୋନା ହେଇକି ଆମେ କିଛି ବି ଯାତ୍ରାକୁ ଦେଖିପାରୁନଥିଲୁ। ତ ଏ ବର୍ଷ ମିନା ବଜାର ପଡ଼ିଛି। ମିନା ବଜାର ଟିକେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ନେଇକି। ଆଉ ବହୁତ ହି ଖୁସି ଲାଗୁଛି। ଆଉ ଏତେ ଦିନ ପରେ ଯେହେତୁ ଗୋଟେ ଯାତ୍ରା ପଡ଼ିଛି, ସେଥିରେ ରିଏଲି ବହୁତ ହି ଖୁସି ଲାଗୁଛି। ଆଉ ଭାଉଜମାନେ ଯିବେ କି ନ ଯିବେ, ମୁଁ ତ ସାଲେପୁରରେ ଅଛି, ସାଲେପୁରରେ ଦେଖିନେବି।
ହଁ।
ଆଉ ମଜାମସ୍ତି ହେବ। ଆଜି ଯିବ ନା ନାଇଁ?
ତମେ ତ ଯିବ, ଆମେ କାଇଁ ନବ?
ତମକୁ ମୁଁ ନେବି କୋଉଦିନ? ସାଇକେଲରେ ବସେଇକି ନେଇପାରିବି?
ଲକ୍ଷ୍ମୀ ସତ୍ୟ କରିବା।
ଜଣିଏ ଯିବ, ତିନି ଜଣ ମୁଁ କ'ଣ କରିବି?
ଦି କାନ୍ଧରେ ଦି ଜଣ ହନୁମାନ ବସେଇ ନେଇଯିବ।
ହଁ, ହନୁମାନ ଏମିତି ଧରିବି।
ଦି ଜଣ, ଦି ଜଣଙ୍କୁ ଦି କାନ୍ଧରେ ବସେଇବ। ମୋ ଆଲୋକ ବନ୍ଦ କରିଦେ, ଆଉ ଲାଇଟ୍ ବନ୍ଦ କରିଦେ।
ତାପରେ ତାପରେ ଲାଇଟ୍, ମୋ ଲାଇଟ୍ ଏଇନା ବନ୍ଦ ହବ।
ତାପରେ ପଛ ସିଟରେ
ଭାଉଜ ଏବେ ଲାଇଟ୍ ଅଫ୍ କରିକି, ତ ଭାଉଜ ଏବେ ଲାଇଟ୍ ଅଫ୍ କଲେ, କାହିଁକି ନା ତାଙ୍କର ଗୋଟେ ସୁଇଚ୍ ଏଠି ଅଛି, ପ୍ଲଗ୍ ଅଛି, ତ ସେଥିପାଇଁ ତାଙ୍କର ଚୁନା କରିବେ।
ଚୁଡ଼ା ଛତୁଆ ହବ ଆମ ବେଟା ପାଇଁ।
ବାୟା, ଏଇ ବା ସୋଲା ଅଛି, ଛୋଲା ଅଛି।
ହଁ, ହେଲା, ଆ ଦେହରେ କାଜୁ ପଡ଼ିଛି, ଶାଗୁ ପଡ଼ିଛି ଚୁଡ଼ା ଦେହରେ, ଚୁଡ଼ା ଦେହରେ।
କୋଉଥିରେ? ଶାଗୁ ଆଉ କାଜୁ କାଇଁ?
ହେଇଛି।
ହେଇ ହେଇ, ସୋଲା ଦେଖେଇ ଦିଅ, ଦେଖେଇ ଦିଅ।
କାଜୁ।
ଏଇ ସୋଲା, ଆମର ସୋଲା। କାଇଁ କାଜୁ? ଏଇ କାଜୁ ପଡ଼ିଛି। ଏଇଟା ମୋର।
ଅନେଇକି ତାର ଖାଇଦେଲା।
5 ଟଙ୍କିଆ ହରେକ ମାଲ 5।
ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି ଅନମୋଲ ଆଇସ୍କ୍ରିମ୍
ରାମଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଛି।
ହାଇ ଫ୍ରେଣ୍ଡସ୍, ସିଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।
କୋଉ ଚୁଡ଼ି ଏଇଟା ଭାଇ? ଏ କେତେ ଆସିବ?
ଚାରିପଟେ 50।
ଚାରିପଟୁ 50, ଚାରିପଟୁ 50। ଏଇଟା ନାଇଁ ନବୁ?
ତମେ
ମୋର ଅଛି, ମୋର ଏଇନା ଦରକାର ନାହିଁ ଚୁଡ଼ି ଗୁଡ଼ା।
କାଚ ଗୁରା ଭଲ ହେଇଛି ନା?
ୟାର ଏଟା କେତେ ଅଛି? 20। ଭଲ ଅଛି ତ। ନଉନୁ ବୋଉ ପାଇଁକା, ବୋଉ ପାଇଁ ନଉନୁ 20 ଟଙ୍କା।
ବୋଉ ଏଗୁରା ନଗେଇବନି।
କଣ ହେଲା?
ତମ ଭାଉଜଙ୍କ ପାଇଁ ନବ
ଏଇ ନିଅ।
ନା କଣ?
ନା, ବୋଉ ପାଇଁ ଦେଖୁଥିଲି, ଭାଉଜ ପାଇଁ।
ମୋ ବୋଉ ଲଗାଏନା, ମୋ ବୋଉର ଏଇ ପାଣି।
ବହୁତ ଭଲ ପଡ଼ୁଛି ସବୁ। ଏ ରେଟ୍ 50, ଫିକ୍ସ ରେଟ୍ 50। ସେପଟେ ସବୁ 20 ପଡ଼ୁଛି। ଚାଲନ୍ତୁ ଆମେ ବୁଲିବା। ବହୁତ ମିନା ବଜାର, ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଛି। କ'ଣ କପ୍ ନେବୁ?
ପଚାରି ଦେଇ।
ଷ୍ଟିଲ୍ ହଟକେସଟା ଭଲ ଲାଗୁଛି କିନ୍ତୁ 750 ଅଛି। ଇଏ କେତେ ଆସୁଛି? 10 ଟଙ୍କା।
କଣ
ଏବେ ହାତରେ ପୁରଉଛନ୍ତି ନା? ଏବେ ହାତରେ ଏମିତି ପୁରଉଛନ୍ତି।
ହାତରେ ମୁଣ୍ଡରେ ବାନ୍ଧି ପାରିବ ସବୁ।
ଏଇଠୁ ନେବା ଗୋଟା ଚାବି ରିଙ୍ଗ, ଏଥିରେ ନାଁ ଲେଖା ହବନି। ମୋର ଗୋଟା କଲେଜ ବେଳେ ଗୋଟା କିଣିଥିଲି ପିଙ୍କି, ସେ କେତେ ଦିନ ପଳେଇଲା।
ନାଁ ଲେଖା ହେଇଥିବ।
ହଁ, ନାଁ ଲେଖା ନବା ନା।
ଭଲ ହେଇଥିବ।
ଆଜ୍ଞା, କୋଉରା କୋଉରା ଜୋର ଧରିଛନ୍ତି?
ବହୁତ ଭଲ ଭଲ ଜିନିଷ ଅଛି ନା।
କୋଉରା କଲର କରିବେ? ହଁ, ଚାରିଥର ଭଲ ଅଛି।
କାହିଁକି ଏମିତି ମିଛ କହୁଛ? କହିଲ, ଟେଷ୍ଟନାରୀ ଉପରେ ଆମଠୁ କିଏ ବେଶୀ ଲଗାଇନା ପିନ୍ଧିବ କହିଲ?
ପୁରା ତ ଆମେ ମନେ କରୁଛୁ ଆଜ୍ଞା।
ତମେ ଆମକୁ କହୁଛ
ଆପଣ ତ ପିନ୍ଧୁଛନ୍ତି ଆଉ ବେପାର କରୁଛୁ।
ପି କାଇଁ ରେ ଭାଇନା, ପି କାଇଁ?
ନବ?
ପି ସଜେଇ ଦେ।
ନା ମ, ଦେଖୁନାହାନ୍ତି।
ନାଇଁ ବା, ମନା କରିଛି। ମୁଁ ନାଁ ରଖି କଣ କରିବି? ମୁଁ ପକେଇବି, ଆପଣ ପକେଇବେ।
ଭିତରେ ଥିବ ବାହାରିବ, ପୁଣି ଭିତରେ ଥିବ ବାହାରିବ। ଏ କଣ ଦେବୁ ଭାଇ? ଏଇଥିରୁ ଗୋଟେ ଦିଅ ତ। ଫ୍ରେମ୍ କେତେ ଆସୁଛି? ପେଣ୍ଟି ସେଟା କେତେ ଆସୁଛି?
140।
ନା ସୀମା କଣ ନଉଛୁ? 5 ଟଙ୍କିଆ ହରେକ ମାଲ 5, ହରେକ ମାଲ 5। ବହୁତ ଭଲ ଭଲ ଜିନିଷ ଅଛି ଏପଟେ। ଯା ଦେଖ ଯା। ବୁଲି ବୁଲି ପୁରା ଟାୟାର୍ଡ଼ ଲାଗିଲାଣି, କିନ୍ତୁ ବହୁତ ଦୋକାନ ପଡ଼ିଛି, କିନ୍ତୁ ପଇସା ପାଖରେ ନାହିଁ କ'ଣ ନେବା ପାଇଁ। କାନରେ ଦେଖି ଦେଖି କିନ୍ତୁ ପଇସା ନାହିଁ। ବଢ଼ିଆ ଅଛି।
ଗ୍ଲାସ୍ ଗୁରା କେତେ ଟଙ୍କା?
ତୁ ବାହାଘର ପାଇଁ ତ ଗ୍ଲାସ୍ ଫ୍ଲାସ୍ ନେଇଯା ସବୁ।
ଆପଣମାନଙ୍କ ପାଇଁ ନେଇଯାଉଛୁ ଏଇ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ହାତରେ।
ଆ ବହୁତ ଭଲ ଦୋକାନ ପଡ଼ିଛି।
ଗୋଟିଏ କିଣିଲେ ଗୋଟିଏ ମାଗଣା।
ଗୋଲଟାକୁ ଟିକେ ଦେଖେଇଦିଅ, ଗୋଲଟା ଗୋଲଟା।
ଏଇ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି ଅମୁଲ ଆଇସ୍କ୍ରିମ୍ କମ୍ପାନୀ।
ଦୋଳି, ହଁ, ରାମଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଛି।
ଏଇ ଫେଷ୍ଟିଭାଲ ଅଫରରେ 25 ଟଙ୍କା, 30 ଟଙ୍କା
ଖାଇବା ଚାଲ, ତମେ ଖାଇବ?
ତମେ ଖାଇବ?
ଦାମରେ ଗୋଟିଏ।
ଏ କୋବି ପକୋଡ଼ା ଚାଲ, ଚାଲ ଖାଇବା ଚାଲ ନା, ଚାଲୁନା।
ଲଙ୍କା ଚପ୍ ଖାଇବୁ? ଖାଇବୁ ତ? ଆ
ହଉ ଚାଲ।
ଏଟା 10 ଟଙ୍କା ଦେଲେ କଟଲେଟ୍ 10 ଟଙ୍କାର।
ତମେ ଖାଇବ?
ହଁ, ମୁଁ ଇଏ ଖାଇବି, ଲଙ୍କା ଚପ୍ ଖାଇବି।
ଲଙ୍କା।
ମୁଁ ଲଙ୍କା ଚପ୍। ଏଡ଼ିକି ଏଡ଼ିକି କ'ଣ ଲଙ୍କା ଚପ୍? ଏଡ଼େ ଏଡ଼େ ଦେଖାଉଛନ୍ତି, ଏଡ଼େ ଏଡ଼େ ଦେଖିଲା, ଏଡ଼ିକି ଏଡ଼ିକି।
ସେ ଦେଖେଇ ମୁଁ ସେଠିକି ଦେଲା ବେଳକୁ ଏଇ।
ଓ ଦେଖା ସୁନ୍ଦର, କିନ୍ତୁ ଖାଇବାଟା ଇଏ ଏମିତି। ଖାଇଯା, କଟଲେଟ୍ ଖାଇଯା।
ଆସନ୍ତୁ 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 ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଲୋକ ଏବେ ବେଶୀ ହେଇନାହାନ୍ତି। ସୀମା ଆମର ଅଟକିଛି 5 ଟଙ୍କିଆ ହରେକ ମାଲ ପାଖରେ। ନେ। ଆଉ ଏପଟେ ଆମ ଜିନିଷ କିଛି ନାହିଁ। ଆମ ଜିନିଷ ଯୋଉଠି ଅଛି ସେଠି ଚାଲୁ। ଲଙ୍କା ଚପ୍ ଖାଇବା ସେଠି ବ୍ରେକ୍ ଡ୍ୟାନ୍ସ ସବୁ ଝୁଲୁଛନ୍ତି, ଚିଲଉଥିଲେ ପ୍ରବଳ ନା। ଧନ, ତୁ କାଇଁ କାନ୍ଦୁଛୁ? କାଇଁ କାନ୍ଦିଲୁ? କହ କହ କହ। ମାମା କ'ଣ କଲା? ମାମା ମାଇଲା? ମାମା ମାଇଲା? ଦେ ଦେ, ମାମା ବାଡ଼ିଆ ଦେ, ସେଟା ଦେ। ସମସ୍ତଙ୍କୁ କହିଦେଲୁ କଣ ମତେ ମାମା ବାଡ଼େଇଲା, କହିଦେ କହିଦେ ନା। ମାମା ବଡ଼ା, ମାମା କାଇଁ? ଆ ଭିତରୁ ମାମା କୋଉଟା? କୋ ସେଇଟା ସେଇଟା ତ ବଡ଼ା। ହେଇଯାଉ ହେଇଯାଉ। ମାମା କାଇଁ ମାଇଲା ପଚାରିଲୁ, କହ କାଇଁ ମାଇଲୁ କହ। ରାଗିଛି? ହଁ, ତୁ କାଇଁ ମାଇଲୁ ପଚାରିଲୁ, ପଚାରେ ପଚାରେ ପଚାରେ, କହ କାଇଁ ମାଇଲୁ? ତୁ ସିଙ୍ଗାଳି ବୋଲି ଦେଇ ପଳେଇଲୁ। କ'ଣ ଖାଉ ଧନ? ନା, କ'ଣ ଖାଉଛୁ? ମୁଗ ଯାଇ। ଭାଉଜ, କ'ଣ କରୁଛ? ହଁ, ତମ ଧୂଆଁ ହଉଛ, ଦେଖାଯାଉନ ଧୂଆଁରେ। ହାଁ, ଘୁମଉଛ?
ନିଦ ମାଇଲାଣି।
ଆଉ ଯାଉନ ଘରେ ଶୋଇବ କମଳ ଘୋରେଇକି। ଏଠି ଚୁଲି ମୁଣ୍ଡେ କାଇଁ ବଇଛ?
ତମର କେମିତି କଥା ମନା ନଦୀ ହେଇଯିବ।
ହଁ, ଏଠି କାଇଁ ବଇଛ? ଆଲୋ, ସେ ଗୋଟେ କିରି କିରି ଗୋଟେ ହେଲା କ'ଣ?
ଟିଭିରେ।
ନା, ଡାଙ୍ଗ ଡାଙ୍ଗ କୁଆଡ଼େ ହେଲା?
ଡାଙ୍ଗ ମୋବାଇଲ।
ଡାଙ୍ଗ କିରି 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 ହେଲା। ଚାଲ ଦେଖିବା ଆମ ବଡ଼ ଭାଉଜ। ବାପା, କ'ଣ ହେଇଛି?
ସେ ସୁଟିଂ ହଉଛି।
ସେଠିକି ତମେ ଏତେ ହସୁଛ କ'ଣ? ମାନେ ଏଇଟା ଲଡୁ ଖାଇଲା।
ସେ ଗୋଟେ କମେଡି ହଉଛି ତ।
ଦେଖନ୍ତୁ ତାଙ୍କୁ, ଟିକେ ଦେଖନ୍ତୁ। ଶୋଇକି ସେମାନେ ଏନ୍ଜୟ ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଦାନ୍ତ କିଲଉଛି। ମୁଁ କହୁଛି କିଏ ହସିଲା?
ପିଣ୍ଟୁ ରୂପାଙ୍କର ସୁଟିଂ ଚାଲିଛି।
ପିଣ୍ଟୁ ରୂପାଙ୍କର। ହଁ, ଯୋଉ ଉଦୁ ଆମର ଶୋଇଛି, ବାଜୁ ତାଙ୍କର ଶୋଇଛନ୍ତି। ବୁଦନ ବାବୁକୁ ଡାକିଲୁ। ଏଇ ସିଏ କ'ଣ ଥୁଆ ହେଇଛି ଧନ? ସେ କ'ଣ ଥୁଆ ହେଇଛି? ସେ ଏଇ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଇଏ। ହଁ, କ'ଣ ଇଏ? ଇଏ କ'ଣ? କଦଳୀ। କଦଳୀ ଇଂଲିଶ କ'ଣ କହନ୍ତି? କ'ଣ କହନ୍ତି? ଇସ୍, ମୋ ବୋଉ ଜାଣିଦେଲା। ଆଉ କଦଳୀ କହିଲା ବାନାନା। କ'ଣ? ଆଳୁ। ଆଳୁ କ'ଣ କହନ୍ତି ଇଂଲିଶରେ? କ'ଣ କହନ୍ତି? Good bye. ଉଦୁ ନନା କୁଆ ଯାଇଛି? ହଁ, ନନା କୁଆ ଯାଇଛି? ଧନ, ନନା କୁଆ ଯାଇଛି? ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। କହ, ହାଇ କହ।
ସେ ଡିଡି ଢାଉ କହିବ, ଡିଡି ଢାଉ, ଡିଡି ଢାଉ।
ନନା ଡିଡି କହିଦେଲୁ, ଡିଡି ହାଇ କରିଦେଲୁ, ହାଇ କହିଦେ, ହାଇ କରିଦେ।
ତମ ସାଡ଼େ ଶୀତ କେମିତି ହଉଛି? ଆମର ବହୁତ ହଉଛି।
ମୁଁ ଟୋପି ନେଇଛି।
ଦେଖେଇଦେଲୁ ଟୋପି, ଟୋପି ଦେଖେଇଦେଲୁ, ଟୋପି ଟୋପି। ଇରେ ବାପୁ, ଏମିତି ଦେଖେଇ ଦଉଛି। ମୋ ଟୋପି କାଇଁ? ଏଇ ମୋ ଜ୍ୟାକେଟ ଏଇରେ। ଦେଖୁଛ ବାପାର କେତେ ବୁଦ୍ଧି, ମୋ ଟୋପି ଉଣ୍ଡାଳିକି ଦେଇଦଉଛି। ତ ବହୁତ ଶୀତ ହଉଛି। ଏ ମାନା ମାନା ମାନା, ଦୁଷ୍ଟ ହଉଛି। ଆସ, ମାମା କଣ କରୁଛି ଦେଖିବା।
ମାମା ଛତୁଆ ଖେଚିବ
ଏ ମାମା ଛତୁଆ, ଚୁଡ଼ା ଛତୁଆ କରିବ, ମୁଢ଼ି ବି, ଚୁଡ଼ା ମୁଢ଼ି ମିଶା। ସୋଲା ଆଣିନ ବାଜୁ? ସୋଲା ଆଣିନ? ସାନ ଭାଉଜ ନାହାନ୍ତି, ସାନ ଭାଉଜ ତାଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁ ଟିକେ। ଆଉ ମଝିଆ ଭାଉଜ ତ ଟିଭି ଦେଖୁଛନ୍ତି। ବଡ଼ ଭାଉଜ ଏଠି ପୁଅ ପାଇଁକା ଚୁଡ଼ା ମୁଢ଼ି ଚୁନା କରିବେ, ପୁଅ ଖାଇବ ବୋଲି। ତ ଆଉ ଆମର ଏଠି ମିନା ବଜାର ପଡ଼ିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ 12 ତାରିଖ